ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ। ଦର୍ଶକ ବନ୍ଧୁ, ଆଜି ଅକ୍ଷୟ ତୃତୀୟାର ମହତ୍ତ୍ୱ ଜାଣିବା। ଅକ୍ଷୟ ତୃତୀୟା ଗୋଟେ ପବିତ୍ର ଦିନ। ଅକ୍ଷୟ ତୃତୀୟା ଏହି ପବିତ୍ର ଦିନ ବହୁତ ଶୁଭ ମାନାଯାଇଥାଏ। ଏହି ପବିତ୍ର ଦିନ ଅକ୍ଷୟ ତୃତୀୟା ପଡ଼ୁଛି ଆମର ଚଳିତ ବର୍ଷ 2024 ମେ ମାସ 10 ତାରିଖରେ। ପ୍ରତି ମାସର ଶୁକ୍ଳପକ୍ଷ ତୃତୀୟା ଆସିଥାଏ, କିନ୍ତୁ ବୈଶାଖ ମାସର ଯେଉଁ ଶୁକ୍ଳପକ୍ଷ ତୃତୀୟା ଆସିଥାଏ, ସେଇଟା ଅତି ଶୁଭ ମାନାଯାଇଥାଏ। ସେହି ଦିନରେ ହିଁ ଅକ୍ଷୟ ତୃତୀୟା ପଡ଼ିଥାଏ। ଅକ୍ଷୟ ତୃତୀୟାର ଅର୍ଥ ହେଉଛି ଅକ୍ଷୁଣ୍ଣ। ଯାହା ବି ଆପଣ କରିବେ, ସେଇଟା ଅକ୍ଷୁଣ୍ଣ ହୋଇକି ରହିବ। ଅକ୍ଷୟ ତୃତୀୟାର ବିଶେଷ ମହତ୍ତ୍ୱ ଅଛି। ଅକ୍ଷୟ ତୃତୀୟାରେ ଶୁଭ କାମ କରାଯାଏ। ଅକ୍ଷୟ ତୃତୀୟାରେ ଦେବାଦେବୀଙ୍କୁ ସ୍ମରଣ କରାଯାଏ, ମହାଲକ୍ଷ୍ମୀଙ୍କୁ ସ୍ମରଣ କରାଯାଏ। ଅକ୍ଷୟ ତୃତୀୟାରେ ପ୍ରଭୁ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରାଯାଏ। ମହାଲକ୍ଷ୍ମୀ ଆଉ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସବୁ ମାସଠାରୁ ବୈଶାଖ ମାସରେ ପୁଣ୍ୟ ଅର୍ଜନ କରିବା ଅତ୍ୟନ୍ତ ବିଶେଷ ମହତ୍ତ୍ୱ ଅଟେ। ବୈଶାଖ ମାସର ପୁଣ୍ୟ ସଦାସର୍ବଦା ସମସ୍ତଙ୍କୁ ଶୁଭ ଫଳ ଦେଇଥାଏ। ଅକ୍ଷୟ ତୃତୀୟାରେ ଆମେ ଯାହା ବି କାମ କରୁ, ଶୁଭ କାମ ସବୁ ମନାଯାଏ। ଅକ୍ଷୟ ତୃତୀୟାରେ ତିଥି ନକ୍ଷତ୍ର ଦେଖାଯାଏ ନାହିଁ। ଏହି ଦିନରେ ଯେକୌଣସି କାମ ଆପଣ ଆରମ୍ଭ କରିପାରିବେ। ସକାଳୁ ରାତି ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ଥାଏ। ଏହି ଦିନରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କଲେ ତାଙ୍କର ବିଶେଷ ଶୁଭ ଫଳ ମିଳିଥାଏ। ଯଦି ଏହି ମାସରେ ଧର୍ମ ଅର୍ଜନ କରିବାକୁ ଚାହୁଁଛନ୍ତି, ତାହେଲେ ଲକ୍ଷ୍ମୀ ନାରାୟଣଙ୍କୁ ଅକ୍ଷୟ ତୃତୀୟା ଦିନ ପୂଜା କରନ୍ତୁ ଆଉ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧର୍ମ ଅର୍ଜନ କଲେ ହିଁ ଆପଣଙ୍କ ଘରେ ଲକ୍ଷ୍ମୀ ବାସ କରିବେ। ବିଷ୍ଣୁ ଯେଉଁଠି ଥିବେ, ଲକ୍ଷ୍ମୀ ମଧ୍ୟ ସେଇଠି ରହିବେ। ଲକ୍ଷ୍ମୀକି ଏକୁଟିଆ କେବେ ପୂଜା କରାଯାଏ ନାହିଁ। ବିଷ୍ଣୁ ଭଗବାନଙ୍କ ସହିତ ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏମାନେ ସ୍ୱାମୀ ସ୍ତ୍ରୀ, ବିଷ୍ଣୁ ଆଉ ଲକ୍ଷ୍ମୀ, ଏମାନେ ଘରେ ସବୁବେଳେ ବାସ କରିବା ଦରକାର। ଘରେ ଲକ୍ଷ୍ମୀ ନାରାୟଣଙ୍କୁ ସବୁବେଳେ ଆପଣ ପୂଜା କରିବା ଦରକାର। ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣଙ୍କ ଶୁଭ ଦୃଷ୍ଟି ସବୁବେଳେ ଘରେ ବନି ରହିବ ଆଉ ଶୁଭ ଫଳ ମଧ୍ୟ ମିଳିବ। ଅକ୍ଷୟ ତୃତୀୟାରେ ଯାହା ବି କାମ କରିବେ, ସେଇଟା ଅକ୍ଷୁଣ୍ଣ ହୋଇକି ରହିବ, ଅର୍ଥାତ୍ ସେଇ କାମ କେବେ କମିବନି, ବରଂ ସେଇ କାମ ସବୁବେଳେ ବଢ଼ି ବଢ଼ିଯିବ ଆଉ ଫଳ ମଧ୍ୟ ମିଳିବ। ତେଣୁକରି ଯେକୌଣସି କାମ କରୁଛନ୍ତି, ଅକ୍ଷୟ ତୃତୀୟା ଦିନ ଆରମ୍ଭ କରନ୍ତୁ ଆଉ ଅକ୍ଷୟ ତୃତୀୟା ଦିନ ନିହାତି ଭାବରେ କାମ କରନ୍ତୁ, ଧର୍ମ ଅର୍ଜନ କରନ୍ତୁ, ପୁଣ୍ୟ କରନ୍ତୁ। ପାପର କିଛି ଅଂଶ କମିଯିବ। ଅକ୍ଷୟ ତୃତୀୟା ଦିନର ଯେଉଁ ପୁଣ୍ୟ ଅର୍ଜନ କରିଥିବେ, ଯଦି କିଛି ପାପ କରିଥିବେ, ସେଇଟା କମି କମି ଆସିବ। ଧର୍ମ ଅର୍ଜନ ଅର୍ଥାତ୍ ଆପଣ କାହାକୁ ସାହାଯ୍ୟ କରନ୍ତୁ, ଭଗବାନଙ୍କ ଶରଣରେ ଆସନ୍ତୁ, ଠାକୁରଙ୍କୁ ପୂଜା କରନ୍ତୁ। ସବୁଠୁ ବଡ଼ କଥା ହେଉଛି ଅନ୍ୟକୁ ସାହାଯ୍ୟ କରିବା। ଯଦି ଆପଣ ଅନ୍ୟକୁ ସାହାଯ୍ୟ କରୁଛନ୍ତି, ତେବେ ଏହା ମହାପୁଣ୍ୟରେ ଯିବ। ଭଗବାନ କୁହନ୍ତି, ମାନବ ସେବା ହିଁ ଧର୍ମ। ଧର୍ମ ହେଉଛି ଆପଣ ମାନବ ସେବା ହିଁ ମାଧବ ସେବା। ମାଧବକୁ ସେବା କଲେ ଭଗବାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଗୋଟିଏ ଅନୁରୋଧ ଏଠି, ଏହି ଭିଡ଼ିଓଟିକି ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କଲେ ଅକ୍ଷୟ ତୃତୀୟାର ମହତ୍ତ୍ୱ ସମସ୍ତେ ବୁଝିପାରିବେ ଆଉ ଧର୍ମ ପଥରେ ମଧ୍ୟ ଯାଇପାରିବେ। ପସନ୍ଦ ଯଦି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ବେଲ୍ ବଟନ୍କୁ ଚିପିବେ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଗୋଟେ ଅତି ଶୁଭ ଦିନ। ଏହି ଦିନ ଆମେ କ'ଣ କିଣିବା ଦରକାର ଆଉ କ'ଣ କିଣିବା ଦରକାର ନାହିଁ, ଆଉ ଅକ୍ଷୟ ତୃତୀୟା ଦିନ କିଭଳି ରହିବା ଦରକାର, ଯେଉଁଥିପାଇଁ କି ମହାଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର ଶୁଭ ଫଳ, ଶୁଭ ଦୃଷ୍ଟି ଆମ ଉପରେ ରହିବ ଆଉ ସଦା ସର୍ବଦା ରହିବ। ମହାଲକ୍ଷ୍ମୀ ସଦା ସର୍ବଦା ଆମ ଘରେ ବାସ କରିବେ ଆଉ ମହାଲକ୍ଷ୍ମୀ କୃପା ମଧ୍ୟ ରଖିବେ। ଆଉ ଅକ୍ଷୟ ତୃତୀୟା ଦିନ କିଛି କଥାକୁ ଆପଣ ନିହାତି ଭାବରେ ବାରଣ ମଧ୍ୟ କରନ୍ତୁ। କି ଜାଣିଛନ୍ତି ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ଦିନ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ଚାରୋଟି ଜିନିଷ ଆପଣ ଗୋଟିଏ ଦିନରେ ପାଇପାରିବେ। ଆପଣ ଯଦି ଧର୍ମ କରିବେ, ଆପଣଙ୍କୁ ନିହାତି ଭାବରେ ଏହାର ଫଳ ମିଳିବ।
ଏହି ଦିନର
ବିଶେଷ ମହତ୍ତ୍ୱ, ଆପଣ ଯଦି ଏହି ଦିନରେ ଦର୍ଶକ ବନ୍ଧୁ କାହାକୁ ପାଣି ଗ୍ଲାସେ ବି ସାହାଯ୍ୟ କରନ୍ତି, ଗୋଟେ ଗ୍ଲାସ୍ ପାଣି ପିଇବାକୁ ଦିଅନ୍ତି, ତ ସେହି ଗ୍ଲାସ୍ଟି ଭଗବାନ ସବୁବେଳେ ଆପଣଙ୍କର ଯେତେ ପାପ ଥିବ, ସେଇ ପାପକୁ କ୍ଷୟ କରିବେ। ଏହି ଦିନମାନଙ୍କରେ ଆପଣ ଯଥା ସମ୍ଭବ।
ସାହାଯ୍ୟ କରନ୍ତୁ। ଆପଣଙ୍କର ଯେତିକି ସଖ୍ୟ ଆପଣ ସାହାଯ୍ୟ କରନ୍ତୁ। ସାହାଯ୍ୟ ବଦଳରେ ଭଗବାନ ସବୁବେଳେ କ୍ଷମା କରନ୍ତି। ସବୁବେଳେ ମଣିଷ କିଛି ନା କିଛି ପାପ କରିଥାଏ, ଜଣା ଅଜଣାରେ କରିଥାଏ। ସେହି ପାପକୁ କମେଇବା ପାଇଁ ସବୁବେଳେ ଭଗବାନଙ୍କ ଶରଣରେ ରହିବା ଦରକାର। ପରସ୍ପରକୁ ସାହାଯ୍ୟ କରିବା ଦରକାର। ଦୁଃଖୀ ରଙ୍କି ଗରିବକୁ ସାହାଯ୍ୟ କରିବା ଦରକାର। ପଶୁ ପକ୍ଷୀଙ୍କୁ ସାହାଯ୍ୟ କରିବା ଦରକାର। ପାପର ଭାର କମିଲେ ମହାଲକ୍ଷ୍ମୀ ଆପଣଙ୍କ ପାଖରେ ବାସ କରିବେ। ଯଦି ମହାଲକ୍ଷ୍ମୀକୁ ଚିରସ୍ଥାୟୀ ଆପଣଙ୍କ ଘରେ ଆପଣ ବାସ କରିବାକୁ ଚାହୁଁଛନ୍ତି, ମହାଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ସେଇ ଚଞ୍ଚଳା ମାଆଙ୍କୁ ଆପଣ ଯଦି ସ୍ଥିରସ୍ଥାୟୀ ଆପଣଙ୍କ ଘରେ ଚାହୁଁଛନ୍ତି, ତାହେଲେ ପାପର ଭାରକୁ କମାନ୍ତୁ, ପୁଣ୍ୟ କରିବାକୁ ଚେଷ୍ଟା କରନ୍ତୁ। ମହାଲକ୍ଷ୍ମୀ ଆଉ ଲକ୍ଷ୍ମୀ ନାରାୟଣ ବିଷ୍ଣୁକୁ ବିଶେଷ ରୂପରେ ଆପଣ ପୂଜା କରିପାରିବେ, କାରଣ ଲକ୍ଷ୍ମୀ ନାରାୟଣ ଏକାଠି ରହି ପୂଜା ପାଆନ୍ତି, କେବେ ଅଲଗା ସେହି ହୋଇକିରି ପୂଜା ପାଆନ୍ତି ନାହିଁ। ଆଉ ତାଙ୍କୁ ବିଶେଷ ରୂପରେ ଆପଣ ତାଙ୍କୁ କିଛି ପ୍ରସାଦ ମଧ୍ୟ ଅର୍ପଣ କରିବେ। ଆଉ ବିଶେଷ ରୂପରେ ତାଙ୍କର ବସ୍ତ୍ରର ରଙ୍ଗ ମଧ୍ୟ ଧ୍ୟାନ ଦେବେ, କେଉଁ ବସ୍ତ୍ରର ରଙ୍ଗ ସିଏ ପିନ୍ଧିବେ। ଆଉ ଏହି ଦିନଟି ଶୁକ୍ରବାରରେ ପଡ଼ିଥିବାରୁ ମହାଲକ୍ଷ୍ମୀଙ୍କର ଶୁକ୍ରବାର ଦିନଟି ଅତି ପ୍ରିୟ ହୋଇଥାଏ। ତ ଶୁକ୍ରବାର ଦିନରେ ଆପଣ ମହାଲକ୍ଷ୍ମୀଙ୍କୁ ହଳଦିଆ ବସ୍ତ୍ର ଦାନ କରନ୍ତୁ, ମାତ୍ର ହଳଦିଆ ବସ୍ତ୍ର ତାଙ୍କୁ ପିନ୍ଧାନ୍ତୁ। ତାପରେ କିଛି ଭୋଗ ଲଗାନ୍ତୁ। ଭୋଗରେ ଆପଣ କ୍ଷୀରି କରିକିରି ଲଗେଇ ପାରିବେ। କ୍ଷୀରି ଆପଣ ଭୋଗରେ ତିଆରି କରିବେ, ଲକ୍ଷ୍ମୀ ନାରାୟଣଙ୍କୁ ସମର୍ପଣ କରିବେ ଆଉ ସେହି ଭୋଗକୁ ପୁରା ପରିବାର ଖାଇବେ, କିନ୍ତୁ କାହାକୁ ଦେବେ ନାହିଁ। ମହାଲକ୍ଷ୍ମୀଙ୍କର ପ୍ରସାଦ କେବେ କାହାକୁ ଦିଆଯାଏ ନାହିଁ। ତ ମହାଲକ୍ଷ୍ମୀଙ୍କର ପ୍ରସାଦ ଆପଣ ତିଆରି କରିବେ ଘରେ, ତାପରେ ଠାକୁରଙ୍କୁ ଅର୍ପଣ କରିବେ। ଅର୍ପଣ କରି ଆପଣ ଭୋଗ ଲଗେଇ ଆପଣ ପାଇପାରିବେ। ଆଉ ଗୋଟେ ବିଶେଷ ମହତ୍ତ୍ୱ ଅଛି। ଆପଣ ଏହି ଦିନରେ କିଛି ଚାଉଳ ନେବେ, ଘରର ପ୍ରତିଟି ସଦସ୍ୟକୁ ହାତରେ ଛୁଆଇବେ। ଘରେ ଯେତେ ସଦସ୍ୟ ଅଛନ୍ତି, ଚାଉଳକୁ ସମସ୍ତେ ଛୁଆଇବେ। ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ସ୍ମରଣ କରିବେ। ତାପରେ ଗୋଟେ ଛଞ୍ଚା ତିଆରି କରିବେ। ଛଞ୍ଚା, ଯାହା ଛଞ୍ଚା ଆମର ପୂଜା ପାଠରେ ଦିଆଯାଏ, ଯେମିତି ଛଞ୍ଚା କରିବେ। ତାର ଅର୍ଥ ହେଉଛି ଡାଲି, ଚାଉଳ, ପରିବା ସବୁ ମିଶେଇକିରି ଆପଣ ଛଞ୍ଚା ଗୋଟେ କରି କୌଣସି ମନ୍ଦିରରେ ଯାଇ ବ୍ରାହ୍ମଣଙ୍କୁ ଦେଇ ଆସିବେ। ବ୍ରାହ୍ମଣକୁ ଏଇ ଦିନରେ ଦାନ କରିବା ଦରକାର। ଏହି ଦିନମାନଙ୍କରେ ଜଳ ଦାନ କରିବାର ବିଶେଷ ମହତ୍ତ୍ୱ ଥାଏ। ଜଳ ଦାନ ନିହାତି ଭାବରେ କରନ୍ତୁ। ଯେକୌଣସି ବାଟୋଇକି ଆପଣ ଘର ସାମ୍ନାରେ ଜଳପାତ୍ର ରଖନ୍ତୁ। ବାଟୋଇ ଯିବା ଆସିବା ବାଟରେ ଜଳପାତ୍ର ରଖନ୍ତୁ। ବାଟୋଇମାନେ ଯଦି ଜଳ ପିଇବେ, ଯଦି ଆପଣ ଆପଣଙ୍କ ହାତରୁ ଜଳ ଦାନ କରିବେ, ବିଶେଷ ମହତ୍ତ୍ୱ ଅଛି। ତାପରେ ଜଳ ଦାନ ଆପଣ ଘର ସାମ୍ନାରେ ଚଢ଼େଇଙ୍କ ପାଇଁ, ପଶୁପକ୍ଷୀଙ୍କ ପାଇଁ ମଧ୍ୟ କିଛି ଜଳ ରଖନ୍ତୁ। ସେମାନେ ମଧ୍ୟ କିଛି ଜଳ ପାଇଲେ ବିଶେଷ ମହତ୍ତ୍ୱ ରହିଛି। ଆମର ଯେଉଁ ପାପ ଅତ୍ୟଧିକ ଥାଏ, ସେଇଟା କିଛି କିଛି କମି କମି ଯାଏ। ଧର୍ମର ଅର୍ଥ ହେଉଛି ଏଇସବୁ। ପଇସା ପଛରେ, ଟଙ୍କା ପଛରେ ତ ସମସ୍ତେ ଧାଆନ୍ତି, କିନ୍ତୁ ଧର୍ମ ପଛରେ କେତେ ଜଣ ଧାଆନ୍ତି? ଦର୍ଶକ ବନ୍ଧୁ, ଏହିସବୁ କାମ, ଛୋଟ ଛୋଟ କାମକୁ ଆପଣ ଏହି ଦିନରେ କରନ୍ତୁ। ଅକ୍ଷୟ ତୃତୀୟାରେ କଲେ ମହାଲକ୍ଷ୍ମୀ ଆଉ ଭଗବାନ ବିଷ୍ଣୁଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ରହିବ। ଧର୍ମ କଲେ ପୁଣ୍ୟ ମିଳିଥାଏ ଆଉ ପାପର ଅଂଶ ମଧ୍ୟ କମିଯାଇଥାଏ। ଏହି ଦିନକରେ ଅକ୍ଷୟ ତୃତୀୟାର ମହତ୍ତ୍ୱ ଅଛି। କିଛି ନା କିଛି ଆପଣ କିଣିବା ଦରକାର। ତ କିଛି ନା କିଛି ଅର୍ଥରେ ସୁନା ଆଉ ରୂପାକୁ ବହୁତ ମହତ୍ତ୍ୱ ଦିଆଯାଇଥାଏ ଅକ୍ଷୟ ତୃତୀୟା ଦିନ। ତ ସୁନା ଆଉ ରୂପା ଆପଣଙ୍କର ଯଥା ସମ୍ଭବ ସଖ୍ୟ ସାମର୍ଥ୍ୟ ହେଉଛି, ଆପଣ କିଛି ସୁନା ନହେଲେ କିଛି ରୂପା କିଣିକି ଆଣନ୍ତୁ। ଆଣିସାରିଲା ପରେ ଘରେ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ତାକୁ ପ୍ରଥମେ ଗଙ୍ଗା ଜଳରେ ଧୋଇ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଟିକେ ସିନ୍ଦୁର ଲଗେଇକି ମାଆଙ୍କୁ ଅର୍ପଣ କରନ୍ତୁ, ମାଆଙ୍କୁ ପୂଜା କରନ୍ତୁ। ଯେବେ ବି ଆପଣ ସୁନା କିଣନ୍ତି, ପ୍ରଥମେ ଆଣିବେ ସୁନାକୁ ଗଙ୍ଗା ଜଳରେ ଧୋଇକିରି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ପୁରା ଦିନଟି ମା ଲକ୍ଷ୍ମୀଙ୍କ ପାଖରେ ସେଇ ସୁନା ଧାତୁଟି ରହିବ। ତାହେଲେ ମହାଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ରୁହେ, ମା ସଦାସର୍ବଦା ଆପଣଙ୍କ ପାଖରେ ବାସ କରିବେ। ଯଦି ଆପଣଙ୍କ ପାଖରେ ସୁନା କିଣିବାର ସାମର୍ଥ୍ୟ ନାହିଁ, ନହେଲେ କିଛି ରୂପା ଆଣନ୍ତୁ। ଯଦି ରୂପା କିଣିବାର ସାମର୍ଥ୍ୟ ନାହିଁ, ତାହେଲେ ଆପଣ କିଛି ଚାଉଳ କିଣିକି ଆଣନ୍ତୁ। ଚାଉଳ, ଚିନି, ଧଳା ଜିନିଷ ଆପଣ କିଣିକି ଆଣନ୍ତୁ। ଗହମ ଆପଣ କିଣିକି ଆଣନ୍ତୁ। ଆଉ ଏତେ ମାତ୍ରାରେ ଆପଣ ଆଣନ୍ତୁ ଯେଉଁଟାକି ଆପଣ ମାଆଙ୍କ ପାଖରେ ପ୍ରଥମେ ଅର୍ପଣ କରିବେ, ତାପରେ ଆପଣ ଆପଣଙ୍କ ଘରେ ରଖିବେ। ଏଇଟା ବର୍ଷ ସାରା କେବେ ବି ଏଇ ଜିନିଷ ଆପଣଙ୍କ ପାଖରୁ ଯେପରି ସରିବ ନାହିଁ।
ତା ବଦଳରେ ଆପଣ ଚାଉଳ ଚିନି ଯଦି ଆଣୁଛନ୍ତି ଭଲ କଥା, ନହେଲେ ନାହିଁ। ଆଉ ଗୋଟେ କଥା ଅଛି, ଆପଣ ଶ୍ରୀଫଳ ମାନେ ନଡ଼ିଆ, ନଡ଼ିଆ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ଯଦି ଏକ ଆଖି ବାଲା ନଡ଼ିଆ ଆପଣମାନଙ୍କୁ ମିଳୁଛି, ତାହେଲେ ତାକୁ ନିହାତି ଭାବରେ ନେଇ ଆସନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଲାଲି କପଡ଼ା ଗୋଳାଇକିରି ଆପଣ ସାଲୁ କନା ଗୋଟେ ଗୋଳାଇକିରି ତାପରେ ରକ୍ଷା ସୂତା ବାନ୍ଧିକିରି ସ୍ୱସ୍ତିକ ଚିହ୍ନ କରିକିରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ମା ଲକ୍ଷ୍ମୀଙ୍କର ନଡ଼ିଆ ଶ୍ରୀଫଳ ଅତି ପ୍ରିୟ। ତାପରେ ଗୁଆ, ଗୁଆ ମଧ୍ୟ ଆପଣ ଆଣିପାରିବେ। ଏଇସବୁ ଜିନିଷ ମା ଲକ୍ଷ୍ମୀକି ବହୁତ ପସନ୍ଦ। ଆପଣ ଗୋଟେ ଗୋମତୀ ଚକ୍ର ମଧ୍ୟ ଏହି ଦିନରେ କିଣିକି ଆଣିବେ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ, ଯେପରିକି ମା ଲକ୍ଷ୍ମୀ ଆପଣଙ୍କ ଘରେ ସଦାସର୍ବଦା ବାସ କରିବେ। ଲକ୍ଷ୍ମୀ ନାରାୟଣ, ନାରାୟଣଙ୍କୁ ଆପଣ ପୂଜା କରିଲେ ଲକ୍ଷ୍ମୀ ନିହାତି ଭାବରେ ଆପଣଙ୍କ ଘରେ ରହିବେ। ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ପସନ୍ଦ ଲାଗୁଛି, କମେଣ୍ଟରେ ଗୋଟେ ମା ଲକ୍ଷ୍ମୀ ନାରାୟଣ ବୋଲି ଆପଣ କମେଣ୍ଟ କରିକିରି ମା ଲକ୍ଷ୍ମୀଙ୍କୁ ଆପଣ ଭକ୍ତିର ସହିତ ଡାକିପାରିବେ। ଶୁକ୍ରବାରରେ ଏହି ଅକ୍ଷୟ ତୃତୀୟା ପଡ଼ିଥିବାରୁ ମହାଲକ୍ଷ୍ମୀଙ୍କର ଶୁକ୍ରବାରଟି ଅତି ପ୍ରିୟ। ଆପଣ ଶୁକ୍ରବାରରେ ମହାଲକ୍ଷ୍ମୀଙ୍କୁ ହଳଦିଆ ବସ୍ତ୍ର ପିନ୍ଧେଇବେ, ହଳଦିଆ ପୁଷ୍ପ ଦାନ କରିବେ, ହଳଦିଆ ଫୁଲ ଆଉ ହଳଦିଆ ଫଳ ମଧ୍ୟ ଆପଣ ଦେଇପାରିବେ। ତାପରେ ଏହି ଦିନରେ ମହାଲକ୍ଷ୍ମୀଙ୍କୁ ଆପଣ ହଳଦୀ ଗଣ୍ଠି, ହଳଦୀ ଗଣ୍ଠି ମହାଲକ୍ଷ୍ମୀଙ୍କର ବହୁତ ପ୍ରିୟ। ହଳଦୀ ଗଣ୍ଠି ଆଉ କିଛି କେଶର ଆପଣ ଲାଲି କପଡ଼ାରେ ଥୋଇକିରି ପୂଜା ମଧ୍ୟ କରିପାରିବେ। ମହାଲକ୍ଷ୍ମୀଙ୍କୁ ଆପଣ ଏଇଭଳି ଭାବରେ ପୂଜା କରିପାରିବେ। ମହାଲକ୍ଷ୍ମୀଙ୍କ ଭୋଗ ପ୍ରସାଦ କେବେ ବାହାରକୁ ଦେବେନି। ଆଉ ଆପଣ ଯେଉଁ କ୍ଷୀରି ବନେଇବେ, ସେଇ କ୍ଷୀରିରେ କେବେ ଲୁଣ ମଧ୍ୟ ପକାଇବେ ନାହିଁ। ଘରର ସମସ୍ତ ସଦସ୍ୟ ଏହି ପ୍ରସାଦକୁ ପାଇବେ। ଅକ୍ଷୟ ତୃତୀୟା ପୂର୍ବରୁ ଆପଣ ଘର ଦ୍ୱାର ସଫାସୁତୁରା କରିଦେଇଥିବେ। ତାହାପରେ ଅନାଥ ଆଶ୍ରମରେ ଆପଣ କିଛି ଖାଦ୍ୟ ମଧ୍ୟ ଯାଇ ଦାନ କରିପାରିବେ। ଆଉ ଦୁଃଖୀ ରକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। ଖାଦ୍ୟ ଦାନ କଲେ ଭଗବାନ ପ୍ରସନ୍ନ ରହିବେ ଆପଣଙ୍କ ଉପରେ। ଏହି ଦିନରେ ଗୋଟେ ବୃକ୍ଷରୋପଣ କରନ୍ତୁ। ଧରିତ୍ରୀ ମାଙ୍କୁ ଗୋଟେ ବୃକ୍ଷ ଆପଣ ଅର୍ପଣ କରନ୍ତୁ, ଗୋଟେ ଗଛ ନିହାତି ଲଗାନ୍ତୁ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟା ବିଷୟରେ କିଛି ନା କିଛି ମହତ୍ତ୍ୱ ଆପଣ ଆଜି ଏଇ ଭିଡ଼ିଓରେ ଜାଣିବାକୁ ପାଇଲେ। ପସନ୍ଦ ଲାଗିଲେ ଜୟ ମା ଲକ୍ଷ୍ମୀ କମେଣ୍ଟରେ ନିହାତି ଭାବରେ ଲେଖିବେ। ଧନ୍ୟବାଦ।